ହୁଏ?
ଗୋରା ହୁଏ।
ଠିକ, ଗୋରା ହୁଏ। ମୁଁ ନୂଆ ଶୁଣୁଛି, ତୁ ଫଳ ଖାଇଲେ ଗୋରା ହୁଏ। ଆକ୍ଚୁଆଲି ଠିକ କଥା। Back to my channel, good morning. I hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ବିଶେଷ କରି ସକାଳୁ ଉଠିଲା ପରେ, ମାନେ ବ୍ରସ୍ କରିକି ସରିଲା ପରେ ବେଳେବେଳେ ଇଚ୍ଛା ହୁଏ ଭଲ ଭଲ ଖାଇବା, ଯେମିତି ସ୍କିନ୍ ଗ୍ଲୋଇଂ ରହିବ। ତ ସେମିତି ଫ୍ରୁଟ୍ ନ ଖାଇଲେ ମୋତେ ବିଲକୁଲ ପସନ୍ଦ ଆସିବନି। ତ ସେଇଥିପାଇଁ ମୋତେ ଏବେ ଟିକେ ବାହାରକୁ ଯାଇକି, ଖରା ପଡ଼ୁଛି, ବାହାରି ଆଣ୍ଡ ଆକ୍ଚୁଆଲି ଠିକ କଥା। ଗୁଗଲୁ, ସେ ଗୋଡ଼େଇ ଦେଖି ପଳେଇଲାଣି ଦେଖି। ଗୁଗଲୁ, ଗୁଗଲୁ, କବାଟ ଦେଇଦେ, ପଳେଇବ ତ ପଛରେ। ଏଇ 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 ଆ। ଥିଲି କ'ଣ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଣ୍ଡ ସୋ ବୋଉ କହିଲା ତ ମୋ ସାନ ଭାଇ ନାହିଁ, ତ ସେ ଗାଁକୁ ପଳେଇଛି, ତ ମୁଁ ଅଛି ଘରେ। ତ ସେଇଥିପାଇଁ ମୋତେ କହିଲେ ଯେ ଶନି ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରିବୁ। ସୋ ଶନି ମନ୍ଦିର ମୁଁ ଯିବାକୁ ଚେଷ୍ଟା କଲି ଆଣ୍ଡ ଗଲି ବି ମଧ୍ୟ। ଆଣ୍ଡ ଶନି ମନ୍ଦିର ଗଲି। ମୁଁ ଗାଡ଼ି ଏଥିପାଇଁ ନେଲିନି, ମୁଁ କହିଲି ଗାଡ଼ି କାହିଁ ନେବି, ମୁଁ ମୋର ସାଇକେଲରେ ଚଲେଇବି। ସବୁବେଳେ ତ ଗାଡ଼ି ଚଲାଉଛି, ବଟ୍ ସାଇକେଲରେ ଚଲେଇବି, ତ ସାଇକେଲ ରିଲାକ୍ସ ହେବ। ତ ଏଇଠୁ ଆମର ଶନି ମନ୍ଦିର 3 କିଲୋମିଟର ହେବ। ସୋ ମୋର ଗୋଟେ ଜ୍ୟାକେଟ୍ ଆଣ୍ଡ ଡ୍ରେସ୍ ଆଉ ଗୋଟେ ଜିନ୍ସ ପିନ୍ଧିକି ମୁଁ ସାଇକେଲ ନେଇକି ବାହାରିଲି। ସୋ ଆପଣମାନେ ଜାଣିଥିବେ ମହାନଦୀ ବିହାର ଯେଉଁ କାଳୀ ମନ୍ଦିର, ସେଇଟା ବହୁତ ଫେମସ୍ ମାଆଙ୍କର ମନ୍ଦିର। ଆଣ୍ଡ ପ୍ରତ୍ୟେକ ଶନିବାର ସେଇଟା ବହୁତ ଭିଡ଼ ଥାଏ ଆଣ୍ଡ ବହୁତ ସୁନ୍ଦର ଲାଗିଥାଏ ସେ ଜାଗା ଆଣ୍ଡ ବହୁତ ହି ଖୁସି ଲାଗିଥାଏ। ସୋ ଆପଣମାନେ ଥରେ ଯାଆନ୍ତୁ ଆଣ୍ଡ ଦେଖନ୍ତୁ ମାଆଙ୍କର ସେଇ ଯେଉଁ ମନ୍ଦିରଟା ଆଣ୍ଡ ବହୁତ ଆଟମସ୍ଫିୟର ଆପଣଙ୍କୁ ଲାଗିବ। ତାପରେ କ'ଣ ହେଲା ନା, ମୁଁ ମୋ ସାନ ଠାକୁରଙ୍କୁ, ମୋ କାଳୀ ମାଆଙ୍କୁ ପୂଜା କରିକି ପଳେଇ ଆସିଲି। ଆଣ୍ଡ ଶନି ମନ୍ଦିର ପାଖରେ ଆସିଲି। ଶନି ମନ୍ଦିର ପାଖରେ ଆସିଲା ପରେ ବିଶ୍ୱାସ କରନ୍ତୁ, 3 କିଲୋ ସାଇକେଲ ଚଲେଇ ଚଲେଇ ଆସିଲି। ମୁଁ କେବେ ସାଇକେଲ କିଛି କେତେ, I think 4-5 ମାସ ହେବ ମୁଁ ସାଇକେଲ ଚଲେଇ ନଥିଲି। ତ 3 କିଲୋ ସାଇକେଲ ଚଲେଇକି ଆସିଲା ପରେ ବଡି ପୁରା ଫ୍ରି ଲାଗୁଛି। ବିଶ୍ୱାସ କରନ୍ତୁ ଗାଇସ୍, ଆପଣମାନେ ସାଇକେଲ ଚଲାନ୍ତୁ ଆଣ୍ଡ ଆପଣମାନେ ସ୍ଲିମ୍ ବି ରହିବେ। ଆଣ୍ଡ ମୁଁ ସାଇକେଲ ଚଲାଇବା ପରେ ମୋତେ ବହୁତ ହି ଫ୍ରି ଲାଗୁଛି, ଏତେ ଫ୍ରି ଲାଗୁଛି ମୁଁ କହିପାରିବିନି ଆପଣମାନଙ୍କୁ। ଆଣ୍ଡ ସ୍କିନ୍ ବି ଗ୍ଲୋଇଂ ଆସୁଛି, ଟିକେ ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ। So do like, share, subscribe କରିବାକୁ ଜମା ବି ଭୁଲିବେନି ଗାଇସ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। So good night all of you.